30 ପଏଣ୍ଟରୁ କଂଗ୍ରେସ ଅଧିକା ଥିବ, କାରଣ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି। ଭୋଟର ଗୋଟାକୁ 5000 ଦେଇଛନ୍ତି। ମୁଁ ଯାହା ଶୁଣିଲି 5000 ଗାଁ ଗହଳି ଲୋକଠୁ ମୁଁ ଶୁଣିକି ଆସିଲି, ଭୋଟରଙ୍କଠୁ। ତେଣୁ କ'ଣ କଳନା କରିହେବନି କିଏ ଜିତିବ କିଏ ଆସିବ। ଫାଇନାଲ୍ କଂଗ୍ରେସ ଆସିବ। ଲୋକ ଉଭୟ ପଟୁ ପଇସା ପକେଇଦେବେ। ଆମର ସେ ସତ୍ୟଭୂଷଣ ସାହୁ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ ଏବଂ ଲକ୍ଷ୍ମୀକି ସବୁବେଳେ ପୂଜା କରେ, ଲକ୍ଷ୍ମୀ ଛାଡ଼େନି ଘରକୁ କେବେ ସେ। ନାଇଁ, ସେ ଛାଡ଼ି ନଥିବ, ମୋତେ କାହିଁ ଜଣାପଡ଼ୁଛି। ସେ ତ ଖାଲି ପଇସାରେ ଖେଳିଲେ। ଆଉ ଏଥର ଯାହା ହଉ ଧର୍ମେନ୍ଦ୍ର ପ୍ରଧାନ ମୁଁ ଦେଖିଲି ହାତ ଖୋଲିକି ସାହାଯ୍ୟ କରିଛି। ମୁଁ କହିପାରିବିନି କେତେ ଟଙ୍କା, କିନ୍ତୁ ଆମର ମିନିମମ୍ ଯାହା ଦରକାର ଆମେ ଦେଇଛୁ। ମିନିମମ୍, ମାକ୍ସିମମ୍ କଥା ନୁହଁ। କାରଣ ମୋ କ୍ୟାଣ୍ଡିଡେଟ୍ଟା ଭଲ, ଗୁଡ଼େ କାମ କରିଛି, ଗୁଡ଼େ ଡାକ୍ତରଖାନା, କଲେଜ, ହାଇସ୍କୁଲ, ରାସ୍ତା କରିଛି। ସରକାର କିଛି ଇନଫ୍ଲୁଏନ୍ସ ପକେଇଥିବେ ନଟରପଟର କରିବା ପାଇଁ, କିଛି କହିହେବନି। ଇଲେକ୍ସନ କମିଶନ ସରକାର ଅଣ୍ଡରରେ। ଆଉ ସରକାର ଏ କଲେକ୍ଟରକୁ ଧରିକି, ଏ କଲେକ୍ଟର ଜଳକା, ଏ ଏସ୍ପିଟି ଭଲ ଲୋକଟିଏ, ଟୋକାଟିଏ, କିନ୍ତୁ ଜଳକା। ଏ ବିଡ଼ିଓ, ଏସ୍ଡିଓ, ତହସିଲଦାର ସବୁ ଜଳକା। ସେଠି ଯାହା ମୁଁ ଇଲେକ୍ସନ ଦେଖିଲି, ସେ ବିଜେଡ଼ିର ପ୍ରଚାର କରୁଥିଲେ କର୍ମଚାରୀମାନେ। ତେଣୁ କ'ଣ ସେଠି କହିହେବନି କିଏ ଆସିବ। ମୁଁ ଆଶା କରୁଛି ନିରୀହ ଲୋକ, ଆମର ଭଦ୍ର ଲୋକ ସତ୍ୟଭୂଷଣ ସାହୁ ଏଇ ହାୱାରେ ପଳେଇ ଆସିପାରେ ନିର୍ବାଚିତ ହେଇକି।